କାଜାଖସ୍ତାନରେ ବିମାନ ଦୁର୍ଘଟଣା। ଅକ୍ତାଉରେ ଜରୁରୀ ଅବତରଣ ପୂର୍ବରୁ କ୍ରାସ୍ ହୋଇଛି ବିମାନ। ଏହି ବିମାନଟି ଆଜରବାଇଜାନର ରାଜଧାନୀ ବାକୁରୁ ଗ୍ରୋଜ୍ନି ସହରକୁ ଯାଉଥିଲା। ବିମାନରେ 70ରୁ ଅଧିକ ଲୋକ ଥିଲେ। ଦୁର୍ଘଟଣାରେ ବହୁ ଲୋକଙ୍କର ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବାଂଲାଦେଶକୁ ଆମେରିକାର କଡ଼ା ଚେତାବନୀ। ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକଙ୍କୁ ସୁରକ୍ଷା ଦିଅ, ସମସ୍ତଙ୍କ ଅଧିକାରକୁ ସୁରକ୍ଷା ଦିଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କାହାରି ମାନବିକ ଅଧିକାର କ୍ଷୁଣ୍ଣ ନ ହେଉ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ବାଂଲାଦେଶକୁ କୁହାଯାଇଛି। ଶେଖ୍ ହସିନା ସରକାରଙ୍କ ପତନ ପରେ ବାଂଲାଦେଶରେ ଲାଗି ରହିଛି ଅରାଜକତା। ଆଫଗାନିସ୍ତାନ ପତ୍ରିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ବର୍ମଲ ଜିଲ୍ଲାରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 15 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ମହିଳା ଓ ଶିଶୁ। ମୃତ୍ୟୁ ସଂଖ୍ୟା ଅଧିକ ହେବାର ଆଶଙ୍କା କରାଯାଉଛି। ତେବେ ଲମନ ଗାଁ ସମେତ 7ଟି ଗାଁକୁ କରାଯାଇଥିଲା ଟାର୍ଗେଟ। କେବଳ ଲମନ ଗାଁର ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି। ଭୂମଧ୍ୟସାଗରରେ ବୁଡ଼ିଗଲା ରୁଷର ଏକ ପଣ୍ୟବାହୀ ଜାହାଜ। ସ୍ପେନ୍ ଓ ଆଲଜେରିଆ ମଧ୍ୟରେ ଜାହାଜଟି ଗତି କରୁଥିବା ବେଳେ ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ଘଟିବାରୁ ଘଟିଥିଲା ଏହି ଦୁର୍ଘଟଣା। ଏନେଇ ସୂଚନା ଦେଇଛି ରୁଷର ବୈଦେଶିକ ମନ୍ତ୍ରାଳୟ। ଜାହାଜରେ ଥିବା 14 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଛି। ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ବଡ଼ ଧରଣର ଅଘଟଣ। 300 ଫୁଟ ଗଭୀର ଖାତକୁ ଏକ ଆର୍ମି ଟ୍ରକ୍ ଖସି ପଡ଼ିବାରୁ 5 ଯବାନଙ୍କର ମୃତ୍ୟୁ ଘଟିଛି। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଘାରୋଆ ଅଞ୍ଚଳରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। 6ଟି ଟ୍ରକ୍ରେ ଯବାନମାନେ ବାନଇକୁ ଯାଉଥିବା ବେଳେ ବାଟରେ ଘଟିଥିଲା ଏହି ଅଘଟଣ। ରାଜସ୍ଥାନର କରୌଲିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓ କାର୍ ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଉତ୍ତରପ୍ରଦେଶର ମଥୁରାରେ ପୋଲିସକୁ ବଡ଼ ଧରଣର ସଫଳତା। ଆର୍ମି କ୍ୟାଣ୍ଟିନ୍ରୁ ଟଙ୍କା ହଡପ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏହାସହ 1 କୋଟି 83 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏ ଘଟଣାରେ ପୂର୍ବରୁ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଜାଲ ଦସ୍ତଖତ କରି ଟଙ୍କା ଉଠାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ନାସିକର ଇସ୍ପାଲିୟର ହେରିଟେଜ୍ ସ୍କୁଲରେ ଆନିମଲ ମେଳା। ପ୍ରାୟ 40 ପ୍ରକାରର ପଶୁପକ୍ଷୀଙ୍କୁ ଏହି ମେଳାରେ ପ୍ରଦର୍ଶିତ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ପଶୁପକ୍ଷୀଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ଏହି ମେଳାର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଏହି ମେଳାର ମଜା ନେଉଛନ୍ତି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ରିହର୍ସାଲ। ଘନ କୁହୁଡ଼ି ଓ ଶୀତ ସତ୍ତ୍ୱେ ଆଗେଇ ଚାଲିଛି ଯବାନଙ୍କ ପରେଡ୍। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ସାମିଲ ହେବେ ଯବାନମାନେ। ଏହା ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ସେପଟେ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ପ୍ରସିଦ୍ଧ ଗୀତିକାର ଓ ସଙ୍ଗୀତ ନିର୍ମାତା ଆଜି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହାସହ ବାବାଙ୍କ ଭସ୍ମ ଆଳତୀରେ ମଧ୍ୟ ସାମିଲ ହୋଇଛନ୍ତି। ବାବାଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବି ପ୍ରାକ୍। ଜମ୍ମୁ କାଶ୍ମୀରର ରଜୌରୀରେ ଆଗେଇ ଚାଲିଛି ଚାଷ କାମ। ନୌସେରା ସମେତ ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି। ପନିପରିବା ନିକଟସ୍ଥ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ଏହାସହ ପରବର୍ତ୍ତୀ ଚାଷ ପାଇଁ ମଧ୍ୟ କ୍ଷେତକୁ ପ୍ରସ୍ତୁତ କରୁଛନ୍ତି ଚାଷୀ। ବରଫରେ ପରିଣତ ହେଲା ଡାଲ ହ୍ରଦର ଜଳ। ଶ୍ରୀନଗରରେ ଥଣ୍ଡା ବଢ଼ୁଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ବିଶେଷ କରି ଡାଲ ହ୍ରଦ କୂଳରେ ପର୍ଯ୍ୟଟକମାନେ ସମୟ ବିତାଉଛନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଘନ କୁହୁଡ଼ିରେ ଲୁଚିଗଲା ତାଜମହଲ। ସକାଳୁ ସକାଳୁ ତାଜମହଲରେ ସୂର୍ଯ୍ୟୋଦୟ ଦେଖିବାକୁ ତାଜ ଭ୍ୟୁ ପଏଣ୍ଟରେ ଲୋକଙ୍କ ଭିଡ଼ ଜମିଥାଏ। ହେଲେ ଘନ କୁହୁଡ଼ି ଯୋଗୁଁ ତାଜମହଲ ସଠିକରେ ଦୃଶ୍ୟମାନ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। କୁହୁଡ଼ି ସହ ଥଣ୍ଡାର ମାତ୍ରା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଗତ କିଛି ଦିନ ଧରି କୁହୁଡ଼ି ବଢ଼ିବା ସହ ଥଣ୍ଡାର ମାତ୍ରା ବଢ଼ିବାରେ ଲାଗିଛି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ି ବଢ଼ୁଥିବାରୁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେତେକ ଲୋକେ ଘନ କୁହୁଡ଼ିରେ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଜାଡ଼ରେ ଥରୁଛି ଅଯୋଧ୍ୟା। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଥଣ୍ଡାରୁ ରକ୍ଷା ପାଇବା ପାଇଁ କେତେକ ସ୍ଥାନରେ ଲୋକମାନେ ନିଆଁ ଜାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଧରାବତରଣ କଲେ ପ୍ରଭୁ ଯୀଶୁ। ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ଚର୍ଚ୍ଚରେ ପାଳିତ ହୋଇଛି ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବ। ସାମୂହିକ ପ୍ରାର୍ଥନା ସହିତ ବାଇବେଲ ପାଠ ହୋଇଛି। ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ମଧ୍ୟ ସଜାଯାଇଛି। ଆନନ୍ଦ ଉଲ୍ଲାସ ସହ ପାଳିତ ହୋଇଛି ଦିବସ। ବଡ଼ଦିନ ଲାଗି ପୁରପଲ୍ଲୀ ସହର ସବୁଠି ଉତ୍ସାହ। ପୁଡୁଚେରୀରେ ବହୁ ଧୁମଧାମରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ଶହ ଶହ ଶ୍ରଦ୍ଧାଳୁ ଚର୍ଚ୍ଚରେ ପହଞ୍ଚି ସାମୂହିକ ପ୍ରାର୍ଥନା କରିଛନ୍ତି। ଏହାସହ ବାଇବେଲ ମଧ୍ୟ ପାଠ କରାଯାଇଛି। ଶ୍ରଦ୍ଧାଳୁମାନେ ପରସ୍ପରକୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ଦିନ ପାଳନ ପାଇଁ ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସଜାଯାଇଛି। ଖ୍ରୀଷ୍ଟମାସ ପାଇଁ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପୁଣି ଅଡୁଆରେ କେନ୍ଦ୍ରାପଡ଼ା ବାଲିକୁଦାର ହଳଦିଆ ବାବା ଓରଫ ରାଧା ଗୋବିନ୍ଦ ବ୍ରହ୍ମଚାରୀ। ବାବାଙ୍କ ପୁଅ ଗଣେଶ ଦାସ ବାବାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପାଟକୁରା ଥାନାରେ ହଳଦିଆ ବାବାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଆଶ୍ରମରେ ଅନୈତିକ କାର୍ଯ୍ୟ, ମଣିଷ ଖପୁରୀ ରଖି ଗୁଣି ଗାରେଡ଼ି କରିବା ସହ ଲୋକଙ୍କୁ ଠକି ଟଙ୍କା ଆଦାୟ କରିବା ଉପରେ ସେ ଅଭିଯୋଗ କରିଛନ୍ତି। ବଡ଼ଦିନ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼। ଦେଶ ତଥା ଦେଶ ବାହାରୁ ହଜାର ହଜାର ପର୍ଯ୍ୟଟକ ଆଗମନ ହୋଇଛି। ସମସ୍ତେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ସହିତ ଫଟୋ ଉଠାଇ ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ବନାଗ୍ନି ପ୍ରତିରୋଧ ଓ ନିରାକରଣ ସଚେତନତା ଶିବିର। ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ଜଙ୍ଗଲରେ ଲାଗୁଥିବା ନିଆଁକୁ କିପରି ପ୍ରତିହତ ହେବ ସେ ନେଇ ସଚେତନତା କରାଯାଇଥିଲା। ନୟାଗଡ଼ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ। ନୟାଗଡ଼ ଷ୍ଟାଡିୟମ ପଡ଼ିଆଠାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ନୟାଗଡ଼ ଜିଲ୍ଲାପାଳ, ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅଲିଭ ରିଡ୍ଲେ କଇଁଚଙ୍କ ଅନ୍ୟତମ ଏନ୍ତୁଡ଼ିଶାଳ ଅସ୍ତରଙ୍ଗ ଦେବୀ ନାସିରେ ଚାଲିଛି ଅଲିଭ ରିଡ୍ଲେଙ୍କ ପ୍ରଜନନ ଋତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ନାସି ଅଞ୍ଚଳରେ ଅଲିଭ ରିଡ୍ଲେ କଇଁଚଙ୍କ ଚଳିତ ବର୍ଷର ପ୍ରଥମ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦ୍ର କୂଳରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ଏହାକୁ ଠାବ କରିଥିଲେ। କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ ଶତପଥୀଙ୍କ ପରଲୋକ। ଦୀର୍ଘ 7 ମାସ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 62 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କ ବିୟୋଗରେ ଶିକ୍ଷାବିତ୍ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 6ରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବାର ସୂଚନା ମିଳିଛି। ହତ୍ୟା ପଛର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା ଜାରି ରଖିଛନ୍ତି। ଜଳେଶ୍ୱରରେ ଗହଣା ଦୋକାନରୁ ଲୁଟ୍। ଦୋକାନ ଭିତରେ ପଶି ନଗଦ 5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କମର୍ଦ୍ଦା ଥାନା ଅନ୍ତର୍ଗତ କମର୍ଦ୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ଲୁଟ୍ ହୋଇଛି। ଦୋକାନୀ ପାଣି ଆଣିବାକୁ ଯାଇଥିବା ବେଳେ ଟଙ୍କା ଏବଂ ଗହଣା ବ୍ୟାଗ୍ ନେଇ ଚମ୍ପଟ ମାରିଛି ଦୁର୍ବୃତ୍ତ। ବ୍ୟାଙ୍କରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବିଳମ୍ବିତ ରାତିରେ ଦୁର୍ବୃତ୍ତ ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ବ୍ୟାଙ୍କରେ ଥିବା ଲକରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବିଫଳ ହେବା ପରେ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। କ୍ଷେତରେ ପଡ଼ି ଭିଜା ଧାନ ଗଜା। ଭଦ୍ରକ ଆରଡ଼ି, ତିହିଡ଼ି, ଭଣ୍ଡାରୀପୋଖରୀ ସମେତ ଧାମନଗର ଅଞ୍ଚଳରେ ପୁଣି ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଦୁଇ ଦୁଇଟି ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗଜା ହୋଇଗଲାଣି ପାଚିଲା ଧାନ। ଚିନ୍ତାରେ ଅଛନ୍ତି ଶହ ଶହ ଚାଷୀ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲ ସାଙ୍ଗକୁ ରବି ଫସଲ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ଗଞ୍ଜାମ ଜିଲ୍ଲାରେ ଲଘୁଚାପ ବର୍ଷାରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଚାଷୀଙ୍କ ପାଖରେ କର୍ତ୍ତୃପକ୍ଷ ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶ୍ରଦ୍ଧାପୁର ପଞ୍ଚାୟତରେ କ୍ଷତି ସମ୍ମୁଖୀନ ହୋଇଛନ୍ତି ଚାଷୀ। ଜି ସାର୍ଥକର ନୂଆ ଓଡ଼ିଆ ଫିଲ୍ମ ବୋହୂକୁ ଲାଗିଛି ରିଲ୍ସ ଭୂତର ଅଡିଓ ଲୋକାର୍ପଣ ହୋଇଛି। ଡିସେମ୍ବର 29 ସନ୍ଧ୍ୟା 6:30ରେ ୱାର୍ଲଡ ଟିଭି ପ୍ରିମିୟର ଶୋରେ ପ୍ରସାରିତ ହେବାକୁ ଯାଉଛି। ସୃଜନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ବୋହୂକୁ ଲାଗିଛି ରିଲ୍ସ ଭୂତର ନିର୍ଦ୍ଦେଶନା ଦେଇଛନ୍ତି ପ୍ରିୟବ୍ରତ ଗିରି। କାହାଣୀ ଲେଖିଛନ୍ତି ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ ଏବଂ ଗୀତ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ୱେଲମାର୍କ ଲୋ ପ୍ରେସର। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହେଇ ଲଘୁଚାପର ରୂପ ନେବ। ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ମୁହାଁ ହେବ ଲଘୁଚାପ। ବର୍ଷା ସହ କାଲିଠୁ ଆହୁରି ବଢ଼ିବ ଶୀତର ପ୍ରକୋପ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆସନ୍ତା 27 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।